ଦୁଃଖଦ ଖବର। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଆଇଆଇସିଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀ, ସାମ୍ବାଦିକ ଓ ସାଧାରଣ ଲୋକ ଆହତ। ଲୋକଙ୍କ ମାଡ଼ରେ ଲହୁଲୁହାଣ ହେଲେ ବିଧାୟକ। ଲୋକଙ୍କ ଉପରେ ବିଧାୟକଙ୍କ ଗାଡ଼ି ମଡ଼ାଇ ଦେବା ଘଟଣା। ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ଜଗଦେବଙ୍କୁ ଜେଲରେ ପୁରାଅ। ସମ୍ବଲପୁରରେ ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ଉପରେ ଉତ୍ତେଜନା। ସର୍ଲା ଛକରେ ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଅଙ୍ଗୁର ବୋଝେଇ ଟ୍ରକ୍। ରାଜ୍ୟରେ 100 ତଳେ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 83 କରୋନା ପଜିଟିଭ ଚିହ୍ନଟ। 22 ଜଣ 18 ବର୍ଷରୁ କମ୍ ବର୍ଗର। ଆଜିଠୁ ଭାରତ ଶ୍ରୀଲଙ୍କା ଗୋଲାପୀ ଟେଷ୍ଟ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସେପଟେ କୋହଲିଙ୍କ ଶତକର ପ୍ରତୀକ୍ଷାର ଅନ୍ତ ଘଟାଇବ କି ଚିନ୍ନାସ୍ୱାମୀ?